ମୁଁ ୟୁଏସ୍ରୁ ମୁଁ ଆସିଛି ଏବେ, ପହରଦିନ ପହଞ୍ଚିଛି, 10 ବର୍ଷ ପରେ ଆସିଛି। ଓଡ଼ିଆ, ମୁଁ ଓଡ଼ିଆ ତ ସେଇଥିପାଇଁ ଦେଖିବାକୁ ଆସିଥିଲି। ବାବୁସାନ ମୋ ହଜବେଣ୍ଡଙ୍କର ଫେଭରାଇଟ୍, ତ ମୁଁ କହିଲି ଚାଲ ଦେଖିବା, ଦେଖିଲି ଆଉ।
ଯେମିତି ଆପଣମାନେ ଦେଖୁଛନ୍ତି ଯେ ଦର୍ଶକ ପୁରା ପାଗଳ ଏବେ ହେଇଯାଇଛନ୍ତି ଦମନ ପାଇଁ। ଆଉ ଦମନ, ସେମାନେ କହୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ପରିବର୍ତ୍ତନ ହେବା ପାଇଁ ଦମନ ହେଉଛି ଏକମାତ୍ର ପାହାଚ, ଯେଉଁ ପାହାଚ ଦେଇକି ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ବଦଳି ହେବ। ଆଉ ଲୋକମାନେ ଏବେ ନୂଆ ନୂଆ ଷ୍ଟୋରି ଚାହୁଁଛନ୍ତି। ଯେମିତି ଦମନ ଗୋଟେ ନୂଆ ଷ୍ଟୋରି ନେଇକି ଆସିଲା, ଟ୍ରେଣ୍ଡିଂ ନେଇକି ଆସିଲା, ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି ବଦଳିଲା, ଲୋକମାନେ ଯେମିତି ବଦଳିଲେ, ଗୋଟେ ପରିବାରରୁ ସପରିବାର ଏବେ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ। କିନ୍ତୁ ଆଗରେ ଗୋଟେ ପରିବାର କେବଳ ଜଣେ ଫିଲ୍ମ ଦେଖିବା ପାଇଁ ଆସୁଥିଲେ, କିନ୍ତୁ ଏବେ ତାଙ୍କ ସପରିବାର ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ। ଆଉ ସମସ୍ତେ କହୁଛନ୍ତି ଗୋଟେ ଯେ ଦମନ is the best. ଲାଗିଲା ଆପଣଙ୍କୁ?
ମୁଭି ବହୁତ ଭଲ ଲାଗିଲା।
ପୁରା ସପରିବାର ଆସିଛନ୍ତି?
ହଁ।
ଆଚ୍ଛା, ଷ୍ଟୋରି କେମିତି ଲାଗିଲା ଆପଣଙ୍କୁ?
ଷ୍ଟୋରି ବହୁତ କିଛି ଶିଖିବାର ଅଛି। ଆଉ ଯାହା ହଉ, ଗୋଟେ ଅନୁନ୍ନତ ଏରିଆକୁ ଯାଇକି ବହୁତ କିଛି କଲା ସେ।
Thank you.
Thank you.
ଭାଇ, ମୁଭି କେମିତି ଲାଗିଲା? କିଛି କୁହ ଟିକେ ମୁଭି।
ଭଲ ହେଇଛି, ଭଲ ହେଇଛି। ତୁମେ ଡୁମା ଖାଇବ ସଇଲା।
ଡୁମା ଖାଇବ, ବହୁତ ବଢ଼ିଆ। ଆଚ୍ଛା, ବହୁତ
ସକାଳେ ଆସିଥିଲୁ, ଟିକେଟ୍ ପାଇଲୁନି। ଆଉ ଏଇଟା 5ଟା ପାଇଲେନି, ଆଉ 5ଟା ବେଳେ ଏବେ ଆସିଥିଲୁ, ଦେଖିକି ଯାଉଛୁ ଆଉ। ଶୁଆଘାଟରୁ ଆସିଥିଲୁ ଆଜ୍ଞା। ବହୁତ ବଢ଼ିଆ ଲାଗିଲା, ସୁପରହିଟ୍ ଫିଲ୍ମ ସାର୍।
ଆଚ୍ଛା, ଠିକ ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଯେଭଳି ଟ୍ରୋଲ ହଉଥିଲା, ଆଉ ଟ୍ରୋଲ ହେବ କି ଆଗକୁ? କେମିତି ଆପଣ ଚାହୁଁଛନ୍ତି?
ଏଇଟା ପ୍ରଥମ ଷ୍ଟାର୍ଟ ହେଲା ପରେ ଆରମ୍ଭ ହେଲା। ଏହାପରେ ଆହୁରି ଫିଲ୍ମ ବାହାରିବ ଭଲ ଭଲ, ଏହା ଭାବୁଛୁ ଆମେ। ଆଜ୍ଞା।
ଠିକ ଅଛି, thank you, thank you sir, thank you. ଭାଇ, ମୁଭି କେମିତି ଲାଗିଲା?
ବହୁତ ବହୁତ କଣ୍ଟେଣ୍ଟ ବହୁତ ଭଲ ଅଛି ଆଉ ପିକ୍ଚର କ୍ୱାଲିଟି ବି ବହୁତ ଭଲ ଅଛି, ବହୁତ ଭଲ ଲାଗିଲା।
ଠିକ ଅଛି। ଭାଇ, ମୁଭି କେମିତି ଲାଗିଲା ମୁଭି?
ମୁଭି ତ ବହୁତ ଭଲ ହେଇଛି। ଆକ୍ଚୁଆଲି ଏଇ ମୁଭି ସମସ୍ତେ ଦେଖିବା ଉଚିତ, କାହିଁକିନା କିଛି ଏଠୁ ହେଉଛି ଶିକ୍ଷଣୀୟ ଜିନିଷ ମିଳୁଛି। ତ ମୁଁ ଆଶା କରୁଛି ସମସ୍ତ ଓଡ଼ିଆ ଭାଇମାନେ ଏଇ ଓଡ଼ିଆ ଫିଲ୍ମ ନିହାତି ଦେଖିବା ଉଚିତ। ମୁଁ ସେଥିପାଇଁ ବହୁତ ଖୁସି, ମୋତେ ବି ଭଲ ଲାଗିଲା ଫିଲ୍ମ। Thank you.
ଭାଇ, ମୁଭି କେମିତି ଲାଗିଲା?
ରିଏଲିଷ୍ଟିକ୍ ଅଛି, ସେଥିପାଇଁ ମୁଭିଟା ବହୁତ ଭଲ ଲାଗୁଛି। ଏମିତି କପି ଫପି ରାଇଟ୍ କରିକି ମାନେ ଲୋକମାନଙ୍କ କ୍ରେଜ୍ କମିଯାଉଥିଲା ଓଡ଼ିଆ ମୁଭି ଉପରେ, ବଟ୍ ଓଡ଼ିଆ ଲୋକମାନଙ୍କୁ ମାନେ ହଲ୍କୁ ଆଣିବା ପାଇଁ ଏଇଟା ଗୋଟେ ନୂଆ ପ୍ରୟାସ, ଯେଉଁଟାକି ପୁରା ସତ ହେବାକୁ ଯାଉଛି ମୁଭି।
ଠିକ।
ଓଡ଼ିଆ ମୁଭି ଦେଖେନି, ବାକି ବହୁତ କମ୍ ଦେଖେ ବର୍ଷରେ ଥରେ। ବହୁତ ଭଲ ହେଇଛି। ହଁ।
ତାହେଲେ ଆପଣ ଭାବୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ ବୋଲି?
ହଁ, ଯାଇପାରେ। ମୁଁ ୟୁଏସ୍ରୁ ମୁଁ ଆସିଛି ଏବେ, ପହରଦିନ ପହଞ୍ଚିଛି, 10 ବର୍ଷ ପରେ ଆସିଛି। ଓଡ଼ିଆ, ମୁଁ ଓଡ଼ିଆ ତ ସେଇଥିପାଇଁ ଦେଖିବାକୁ ଆସିଥିଲି। ବାବୁସାନ ମୋ ହଜବେଣ୍ଡଙ୍କର ଫେଭରାଇଟ୍, ତ ମୁଁ କହିଲି ଚାଲ ଦେଖିବା, ଦେଖିଲି ଆଉ।
ଆଚ୍ଛା, ମାନେ ଆପଣ ଯେତେବେଳେ ଛୋଟବେଳେ ଯେମିତି ଦେଖିଥିଲେ ଓଡ଼ିଆ ମୁଭି?
ମୁଁ ଓଡ଼ିଆ କେବେ ଦେଖିନଥିଲି ଛୋଟବେଳେ, କାହିଁକିନା ସେତେବେଳେ ତ ଓଡ଼ିଆ ମାନେ ଓଡ଼ିଆ ନାଁରେ ହିଁ ଦେଖିବାକୁ ଇଚ୍ଛା ହେଉନଥିଲା। ଯେତେବେଳେ ୟୁଏସ୍ରେ କିଛି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଦେଖୁ, ଯେତେବେଳେ ଓଡ଼ିଆ ମାନେ ଟିକେ କିଛି ଭଲ କରନ୍ତି, ତ ସେଇଠୁ ଯେତେବେଳେ ଆମକୁ ହସିବାକୁ ମନ ହୁଏ, ସେତେବେଳେ ଆମେ ଓଡ଼ିଆ ମୁଭି ଦେଖୁ, କାହିଁକିନା ତାଙ୍କ ଆକ୍ଟିଂ, ଓଭର ଆକ୍ଟିଂ ଦେଖିକି ହସ ମାଡ଼େ। ବାକି ଏବେ ବହୁତ ସଟଲ୍, ବହୁତ ଭଲ କରିଛନ୍ତି, ମାନେ ବିୟଣ୍ଡ ଏକ୍ସପେକ୍ଟେସନ୍ କରିଛନ୍ତି। ମାନେ it is like ମାନେ ପ୍ରାଉଡ଼ ଫିଲ୍ ହୁଏ କି ଟିକେ ଓଡ଼ିଆ ମାନେ ଉନ୍ନତି ପଥରେ ଗଲାଣି, ଆଉ ମାନେ ବଲିଉଡ଼ ମାନେ ପାଖାପାଖି ପହଞ୍ଚିଛି, ବୁଝିପାରୁଛନ୍ତି? ତାଙ୍କ ଟେକ୍ନୋଲୋଜି ବହୁତ ଇମ୍ପ୍ରୁଭ୍ କରିଛି। ତ ସେମିତି ପ୍ରାଉଡ଼ ଫିଲ୍ ହୁଏ। ଓଡ଼ିଆ ମାନେ ଆଗରୁ ଯେମିତି ଓଡ଼ିଆ ଛି ଛି କରୁଥିଲେ, ସେମିତି ଏବେ ଦେଖିଲେ ବହୁତ ବହୁତ ପ୍ରାଉଡ଼ ଫିଲ୍ ହୁଏ।
ବାବୁସାନଙ୍କର ଆକ୍ଟିଂ ସେମିତି କିଛି ଓଭର ଆକ୍ଟିଂ ଲାଗେ?
ନା, ବାବୁସାନ ତାଙ୍କ ଫେଭରେଟ୍, ତ ମୁଁ ସେଇଠୁ ହିଁ ଜାଣିଥିଲି ବାବୁସାନ କିଏ। ତ ବାବୁସାନ ବହୁତ ଭଲ ଆକ୍ଟିଂ କରିଛନ୍ତି।
ଠିକ ଅଛି, thank you.
Thank you.
Public ଦେଖୁଛନ୍ତି, ପବ୍ଲିକ ବହୁତ ସପୋର୍ଟ କରୁଛନ୍ତି ମୁଭିକୁ। ତ ତେଣୁ କି ଚାହୁଁଛୁ ଆମେ ପବ୍ଲିକ ବି ସପୋର୍ଟ କରନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଅବସ୍ଥା ଥିଲା, ଏବେ ଟିକେ କିଛି ଆଗକୁ ଯାଉ ବୋଲି।
ନା, ବହୁତ ଭଲ କରିଛନ୍ତି, ବହୁତ। ଆଉ ଟପିକଟା ବହୁତ ଭଲ। ମାଲକାନଗିରି ମାନେ ଆମେ ଖାଲି ନାଁ ଶୁଣିଥିଲୁ କି ମାଓବାଦୀ ଏରିଆ, ମାଓବାଦୀ ଏରିଆ, ବାକି ମାନେ getting touch to that particular state and knowing about it was heart touching. So yeah, it was pretty good.
ଠିକ ଅଛି, thank you.
Thank you, thank you.